ରାଜ୍ୟ ସରକାର ଦୂର କଲେ ଟୋଲଗେଟ୍ ଟେନସନ। ଗାଡ଼ି ମାଲିକଙ୍କୁ ଏପ୍ରିଲ 1 ଯାଏ ଆଶ୍ୱସ୍ତି। ଇ-ଡିଟେକ୍ସନରେ କଟୁଥିବା ଜରିମାନା ସ୍ଥଗିତ। 10,000 ଟଙ୍କା ଫାଇନ୍ କମାଇବାକୁ ଚାଲିଛି ତର୍ଜମା। ଟାର୍ଗେଟ କଲେ ବିରୋଧୀ, ଜବାବ ରଖିଲା ବିଜେପି। ଖୁବ୍ ଶୀଘ୍ର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହେବ କ୍ୟାସଲେସ୍ ଟ୍ରିଟମେଣ୍ଟ। ଦୁର୍ଘଟଣା ହେଲେ ଗୋଲ୍ଡେନ୍ ଆୱାରରେ ହସ୍ପିଟାଲ ନେଉଥିବା ବ୍ୟକ୍ତି ବା ରାହବୀରଙ୍କୁ ମିଳିବ 25,000 ଟଙ୍କାର ପୁରସ୍କାର। ହସ୍ପିଟାଲରେ ରୋଗୀଙ୍କୁ 7 ଦିନ ପାଇଁ ତୁରନ୍ତ 1.5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମହଙ୍ଗା ପଡ଼ିବ କି ଦାଦାଗିରି? କୋଲକାତା ଆଇପିଏସି ଅଫିସରେ ଇଡି ରେଡ୍କୁ ନେଇ ଜୋରଦାର ରାଜନୈତିକ ଘମାସନ। ଦିଲ୍ଲୀରୁ କୋଲକାତା ଯାଏ ରାଜରାସ୍ତାରେ ଟିଏମସି। ବିଜେପି କହିଲା, କୋଇଲା ଦୁର୍ନୀତି ଢାଙ୍କିବାକୁ ମମତାଙ୍କ ଉଦ୍ୟମ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ହତ୍ୟା ଧମକ ପରେ ତେଜିଲା ଆରୋପ ପ୍ରତ୍ୟାରୋପ। ରେଲୱେ ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁ ଯାଦବ ଦୋଷୀ ସାବ୍ୟସ୍ତ। ଅଭିଯୁକ୍ତ ଦର୍ଶାଇଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। ଲାଲୁଙ୍କ ପରିବାର ବିରୋଧରେ ବି ଅଛି ସଙ୍ଗୀନ ଅଭିଯୋଗ। ସିବିଆଇ ତଦନ୍ତ ରିପୋର୍ଟ ଆଧାରରେ ରାୟ ଶୁଣାଇଲେ ଅଦାଲତ। ଗରିବଙ୍କୁ ନୂଆବର୍ଷ ଭେଟି ଦେବେ ରାଜ୍ୟ ସରକାର। ଚଳିତ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟା ହେବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। 34 ଲକ୍ଷ ହୋଇଛନ୍ତି ସର୍ଟ ଲିଷ୍ଟେଡ୍। କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଭୁବନେଶ୍ୱର କୋର୍ଟଙ୍କ ରାୟ ପରେ ସାମ୍ନାକୁ ଆସିଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। କହିଲେ, ପାଇନାହିଁ କୋର୍ଟ ନୋଟିସ୍। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ଚଢ଼ିବି ମଞ୍ଚ। ନ୍ୟାୟପାଳିକା ଉପରେ ଅଛି ବିଶ୍ୱାସ। ପ୍ରବଳ ଜାଡ଼ରେ କଲବଲ ଜୀବନ। ସନ୍ଧ୍ୟା ନଇଲେ ନିଆଁ ଭରସା। -1 ଡିଗ୍ରୀ ତଳେ କମ୍ପୁଛି ଶିମିଳିପାଳ। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ 10ରୁ ତଳକୁ ଖସିଲା ପାରଦ। ଆହୁରି 2 ଦିନ ଥରାଇବ ଶୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।